ମଞ୍ଚ ଉପରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରବାର ସୁଦର୍ଶନ ଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ସଦଗୁରୁଦେବ ଜଳକା ମହାପୁରୁଷ ଶ୍ରୀ ବାବା ବୈକୁଣ୍ଠନାଥଙ୍କର ଶ୍ରୀ ଚରଣ କମଳରେ ଅନନ୍ତ କୋଟିବାର ଦଣ୍ଡବତ ପ୍ରଣିପାତ ନିବେଦନ ଜଣାଉଛି। ଗୁରୁଦେବଙ୍କର ଅପାର କୃପା କରୁଣାକୁ ପ୍ରାର୍ଥନା କରି ବ୍ରାହ୍ମଣ ଖଣ୍ଡ ମା ବ୍ରାହ୍ମଣୀଙ୍କ ନିକଟରେ ବସି, କୋଳରେ ବସି ମହାପୁରୁଷ ଜଗନ୍ନାଥଙ୍କର ଦିବ୍ୟ କଥା କହିବାର ଏଇ ଯୋଉ ସୁଯୋଗ ସୌଭାଗ୍ୟ, ପୁଣି ପାଖରେ ମଧ୍ୟ ନେମାଳ ବଟ, ଏଇ ନେମାଳ ବଟର ପ୍ରାଣ ପ୍ରତିଷ୍ଠାତା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର କର କମଳରେ ଅନନ୍ତ କୋଟି ବାର ଭକ୍ତି ପ୍ରଣିପାତ ନିବେଦନ ଜଣାଉଛି ଏବଂ ଶ୍ରୀ ଜଗନ୍ନାଥ ପଞ୍ଚାୟତର ଏହି ସମିତିର ବ୍ରାହ୍ମଣ ଖଣ୍ଡ ସମିତିର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁ, ତତ୍ସହିତ ଭଗବାନଙ୍କର କଥାକୁ ଶ୍ରବଣ କରିବା ନିମନ୍ତେ ଅପେକ୍ଷାରତ ଦୃଶ୍ୟ ଅଦୃଶ୍ୟରେ ବିରାଜିତ ସମସ୍ତ ଦେବାଦେବୀ ସହିତ ମହାପ୍ରଭୁଙ୍କର ଦିବ୍ୟ କଥା ସଦାରେ ଅବଗାହନ କରିବା ପାଇଁ ମୋର ସମସ୍ତ ପିତୃତୁଲ୍ୟ ବାପାମାନେ ଏବଂ ସମସ୍ତ ଭକ୍ତିମୟ ମା ମାନେ ଏବଂ ବାଲ ଗୋପାଳ ସ୍ୱରୂପ କୁନି କୁନି ପିଲାମାନେ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ ଜଣାଉଛି ଏବଂ ଆରମ୍ଭ କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା। ଯାହା ଗୁରୁଦେବଙ୍କର କୃପା ହବ, ଯାହା ମାଙ୍କର କୃପା ହବ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପା ହବ, ଆମେ ସେଇ ବିପଦ କଥା ବର୍ତ୍ତମାନ ସମୟରେ ଏତେ ରାତି ଆସି କେତେ ବିଳମ୍ବ ହେଲାଣି। ପ୍ରକୃତରେ ତା ନିୟମ ଆମେ 7ଟା ସୁଦ୍ଧା ଆରମ୍ଭ କରିକି 9ଟାରେ ସାରିବା, କିନ୍ତୁ ଆମେ ଆରମ୍ଭ କରୁଛୁ କେତେ, 9ଟା 20 25 ପାଖାପାଖି ହେଇଗଲାଣି। ଆମେ ଠିକ ସେତେବେଳେ ଆରମ୍ଭ କରୁଛୁ, କାରଣ ଏଠି ସବୁ ବ୍ୟତିକ୍ରମ ହିଁ ଘଟିବ। କାରଣ ଏଇ ସ୍ଥାନକୁ ଆସିବା ଆମେ ପରୀକ୍ଷା କଲୁ, ଏଇ ସ୍ଥାନକୁ ଆସିବା ତ ମାନେ ସହଜ କଥା ନୁହେଁ, ବହୁତ କଷ୍ଟ। ଏଇ ସ୍ଥାନ ଆସିବା ପାଇଁ ବହୁତ ତାର ଇଏ ରହିଛି। ଆମେ ଯେତିକି ଦେଖିଲୁ, କଣ ପାଇଁ ନା ପ୍ରଥମେ ତ ଏଇ ସ୍ଥାନକୁ ଆସିବା ପାଇଁ ଆମର ତ ଥିଲା ସତ୍ସଙ୍ଗ ପାଖରେ ଟିକେ ଭାଗବତ କଥା ଥିଲା ବୋଲି। ଆଚ୍ଛା, ଇଏ ତ ହେଲା ହେଲା, ଆମେ ଆସିଲୁ। ସିଏ ଆମକୁ କହୁଛନ୍ତି ଆଜ୍ଞା 40 ମିନିଟ୍ ଲାଗିବ, ବ୍ୟସ୍ତ ହେବାର ନାହିଁ। ତ ଆମେ ଯାଉ 40 ମିନିଟ୍ ଲାଗିବ ତ ଆରାମରେ ଯିବୁ, କଣ ବ୍ୟସ୍ତ ହେବାର ନାହିଁ। ଗଲା ବେଳକୁ ସେ ତାଙ୍କର ଯୋଉ ଟ୍ରେନ ଲାଇନ ଯୋଉ ଅଛି, ସେ ପୁଣି ତାଙ୍କର ବଢିଗଲା, ଆମେ ଆସିପାରିଲୁନି। ମାନେ ଦେଖନ୍ତୁ କି ସବୁ କଣ ଚାଲିଛି। ଆମେ ଭାବିଲୁ କଣ ଗୋଟେ ସ୍ୱପ୍ନ ସତରେ ବୋଧେ କଣ ଗୋଟେ ଲୀଳା ଚାଲିଛି, ଆମେ ଯାହା ଭାବିଲୁ। ତ ଯେତେବେଳେ ଆସିକି ପହଞ୍ଚିଲୁ, ପୁଣି ଗୋଟେ ଡିଜେ ଗୋଟେ ତାର ବାଜି ବାଜି ସେଠି ପୁଣି 5 ମିନିଟ୍ ଗାଡି ଫାଡି ଛାଡୁନାହାନ୍ତି, ସିଏ ପୁଣି 5 ମିନିଟ୍ 10 ମିନିଟ୍ ଲେଟ୍ ହେଲା। ମାନେ ଦେଖନ୍ତୁ, ସିଏ ବାଜିଲା, ଏଠି ପୁଣି ସେ ଟ୍ରେନ ଲାଇନ ବନ୍ଦ ହେଲା। ଆସିକିରି ଯାହା ହଉ କଷ୍ଟ ଭଲ ମନ୍ଦ ଆସିକିରି ଆପଣମାନଙ୍କ ପାଖରେ, ମାଙ୍କ ପାଖରେ ଆସିକି ପହଞ୍ଚୁ। ଏଠି ଆସିକି ଆପଣମାନଙ୍କ କଥା ଶୁଣିବା, ଯେହେତୁ ଆପଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନିକଟରେ ସମସ୍ତେ ଅଛନ୍ତି। ଏଠି ସମସ୍ତେ ଅଚ୍ୟୁତ କହିଲେ ଯାହାର ଚ୍ୟୁତ ନାହିଁ, ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆପଣମାନେ ସମସ୍ତେ ତାଙ୍କର ପିଲାମାନେ। ଆମେ ଆପଣମାନଙ୍କୁ କଣ ଭଗବାନ ମହାପ୍ରଭୁଙ୍କର କଥା ଶୁଣିବୁ। ଯେତେବେଳେ ଆସିକି ପହଞ୍ଚିଲା, ଆମର ମନୋରଞ୍ଜନ ଭାଇ ଯୋଉ ଭାଇ ଅଛନ୍ତି, ସିଏ ଦେଖିଦେଲେ, ଦେଖନ୍ତୁ କୁନି ବାବା, ଆମର ଏଠି ମହାପ୍ରସାଦ ସବୁ ଅଛି, ଦେଖନ୍ତୁ। ଆମେ କହିଲୁ ଯାହା ହଉ, ଏତେ ବଢିଆ କାର୍ଯ୍ୟକ୍ରମ ହଉଛି, ପୁରା ନୀତି ରୀତିରେ ନିଷ୍ଠାରେ ନିଷ୍କାମ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର କାମ ସବୁ ହଉଛି, କଥା ମଧ୍ୟ ହଉଛି, ଭଜନ ମଧ୍ୟ ହଉଛି। ଏଇଠି ଆମର ମନୋରଞ୍ଜନ ଭାଇ ଠିଆ ହେଇଥିଲେ, କହୁଥିଲେ ସେଇ ପୂର୍ବରୁ। ତ ସେଇଠି ମହାପ୍ରସାଦ ଥିଲା। ଏଠୁ କାନା ଖାଲି ଆଜିର ମୁଖ୍ୟ ବିଷୟ ହଉଛି ମହାପ୍ରସାଦ। କାରଣ ସତ କଥା ତାଙ୍କୁ ପଚାରିବେ, ସେ କହିଲେ କାନାରେ ମତେ କହିଲେ ଯେ ଆଜି ମହାପ୍ରସାଦ ଯେହେତୁ ଆସିଛି, ଲୋକମାନେ କଣ ପାଇଁ ମହାପ୍ରସାଦ ପାଇବେ, ଆଉ ମହାପ୍ରସାଦ ପାଇବାର ଆବଶ୍ୟକତା କଣ, ଏହା କେମିତି କିଭଳି ତିଆରି ହଉଛି, ଆଉ କିଏ ତିଆରି କରୁଛି, ଏତେ ପ୍ରସାଦକୁ କଣ ତିଆରି କରିବା କଣ ବଡ କଥା, ଆଉ କିଏ କେମିତି କଣ ସବୁ ତିଆରି ହଉଛି, ଆପଣ ଟିକେ ସେଇ ବିଷୟରେ କହିବେ। ନା ମୁଁ କହିଲି ଯାହା ତାଙ୍କର କୃପା ହବ, ଆମେ ତ ସେମିତି କିଛି ପ୍ରସ୍ତୁତ ହେଇକି ଆସିବା। ଖାତା ଥୋଇବୁ ଆଗରେ, କଣ ଆଜିକାଲି ସବୁ ନୋଟ ଖାତା କହୁଛନ୍ତି, ସେ ନୋଟ ଖାତା ଆଗରେ ଥୋଇବୁ, ଟିକେ ଆଖି ପକଉଥିବୁ ଦେଖୁଥିବୁ, ଆଖି ପକଉଥିବୁ ଦେଖୁଥିବୁ, ସେମିତି କଣ କୁହାଯାଏ? ଆରେ ଯାହା ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ସର୍ବଦୂରେ,
ଦେଖେ ଦେଖିବି ସବଡୋରେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ଗୁରୁଗୋବିନ୍ଦ ଭଗବାନ କି। ଯେତେବେଳେ ଗୁରୁ ଆଉ ଗୋବିନ୍ଦଙ୍କର କୃପା ହେଇଯାଏ, ସେତେବେଳେ ଆମେ କଥା ଶୁଣିପାରିବା, ମହାପ୍ରଭୁ ଜଗନ୍ନାଥଙ୍କର କଥା ଶୁଣିପାରିବା। କାରଣ ଇଏ ତ ଗୋଟେ ସ୍ୱତନ୍ତ୍ର ସୀମାର ନାଥ ନୁହନ୍ତି, ଇଏ ବହୁ ପର୍ଯ୍ୟନ୍ତ ପରିବ୍ୟାପ୍ତ, ବହୁତ ପର୍ଯ୍ୟନ୍ତ ଇଏ ପରିବ୍ୟାପ୍ତ। ଆଉ ଠିକ ସେମିତି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା କଣ କହିପାରିବୁ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେରେ ଗୁଣଗ୍ରାହୀ ଭାବଗ୍ରାହୀ। ଆମେ ତ ଛାର ଅଜ୍ଞାନ, ମୁଛାର ଅଜ୍ଞାନ, ଆମେ ତ ଛାର ଅଜ୍ଞାନ ମୂର୍ଖ ନିର୍ବୋଧ। ଆମେ କଣ, ଆମର ତ ବୋଧ ଜ୍ଞାନ ଏପର୍ଯ୍ୟନ୍ତ ଆସିନି, ଆମେ ତ ବୋଧ ମାନେ ବୋଧରେ ନାହୁଁ। ଆଉ କଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଶୁଣେଇବୁ, କଣ କହିବୁ? ଖାଲି ସିଏ କଣ୍ଠରେ ଅଛନ୍ତି ବୋଲି, ମା କଣ୍ଠରେ ଅଛନ୍ତି ବୋଲି ଆମେ ଯାହା କହୁଛୁ କେବଳ ତାହିଁ କହୁଛୁ।
ହରି ହରି ବୋଲ।
ଆଉ କିଛି ବଡ କଥା ଯେ ଆସିକରି କହିବୁ ତା ନୁହେଁ, ଯାହା ମା କଣ୍ଠରେ ଆସିକି ବସୁଛନ୍ତି ଆମେ ସେ କଥା କହୁଛୁ। ସବୁଠୁ ବଡ କଥା ହେଲା ଆପଣମାନେ, ସବୁଠୁ ବଡ କଥା ହେଲା ଆପଣମାନଙ୍କୁ ଧୈର୍ଯ୍ୟକୁ ମାନିବା ପାଇଁ ପଡିବ। ଆଉ ପ୍ରକୃତରେ ଆପଣମାନେ କଥା ପ୍ରେମ ବୋଲେ ଜଣା ପଡିଗଲା। ଆପଣମାନେ ସମସ୍ତେ ଆସିକି 9:30 ବାଜିଲାଣି, କେତେ ବେଳ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରୁଛନ୍ତି କି ଭଗବାନଙ୍କର ମହାପ୍ରଭୁଙ୍କର କଥା ଟିକେ ଶୁଣିବେ, କେମିତି ମହାପ୍ରଭୁ ଜଗନ୍ନାଥଙ୍କର କଥା ଟିକେ ଶୁଣିବେ, ଆପଣ ଅପେକ୍ଷା କରି ଅଛନ୍ତି। କାରଣ ଏମିତି ଲୋକ ସବୁ ଅଛନ୍ତି, ଆମେ ଯାଇଥିଲୁ ଗୋଟେ ଜାଗାକୁ, ଆମେ ଯାଇକି ସେ ଟିକେ ସେ ଗାଁ ବାଟ ମାରୁଛୁ ତ ଟିକେ ବିଳମ୍ବ ହେଇଯାଇଛି, ଟିକେ କୌଣସି କାରଣବଶତଃ ଟିକେ ବିଳମ୍ବ ହେଇଯାଇଛି। ଯଦି ବିଳମ୍ବ ହେଇଯାଇଛି ସେ ଲୋକ ଆସିକିରି କହୁଛି କାହିଁ 10ଟାରେ ଆସିଲାନି, 8ଟାରେ କାହିଁ ଆସିଲ? ଆମେ ଟିକେ 8ଟାରେ ଯାଇ ପହଞ୍ଚିଲୁ, କାହିଁ 10ଟା ବେଳକୁ ଆସିଲନି? 10ଟା ବେଳକୁ ଆସିଲ ତ କହିଥାନ୍ତ, ପାଲା ବାଲା ହେଇଥାନ୍ତ, ପାଲାରେ କହିଥାନ୍ତ, ଆଉ 8ଟା ବେଳକୁ କଣ ପାଇଁ ଆସିଲ? ସେଠୁ ଆମେ କହିଲୁ ଦେଖି ଆମେ ଆସିଛୁ, ଅପେକ୍ଷା କରି ସେ ଡାକିଛନ୍ତି ଟିକେ ମହାପ୍ରଭୁ ଜଗନ୍ନାଥଙ୍କର କଥା କହିବୁ, ଇଏ ଆସିକିରି ଆମକୁ କହୁଛନ୍ତି ତମେ 10ଟା ବେଳକୁ ଆସିଲନି, ଏତେବେଳେ ଆସିଲନି। ଭାରି ତାର କଥାଟା ଯାହା ହଉ ନା କାହିଁକି ସେ ତାଙ୍କର ତା ବୋଧେ ପିଲାଳିଆ ନା କଣ, ତା ମୁଣ୍ଡ ଫୁଣ୍ଡକୁ ଦେଖିକି ନାହିଁ ନା କଣ, ସେଇଠି ସେ ଟିକେ କହିଦେଇଛି। ଆମେ ତା କଥାକୁ ନ ଧରିକି ପଳେଇ ଆସିଲୁ। ପଳେଇ ଆସିକି ବସିକି ମହାପ୍ରଭୁଙ୍କର କଥା ଶୁଣୁ। ଯୋଉ ଲୋକ ସବୁ ଲୋକ ତା ଭିତରେ ଲୋକ ଠିଆ ହେଇକିରି କହିଲା ଯେ ଆଜ୍ଞା କଣ କରିବୁ, ସେଇ ଲୋକମାନେ ସବୁ ଆପଣ ଆସିଲେନି ବୋଲି ବିଳମ୍ବ ହେଲା ବୋଲି ଲୋକ ସବୁ ଉଠିକି ପଳେଇଲେ। ମୁଁ କହିଲୁ ଯଦି ଆପଣଙ୍କର ଇଚ୍ଛା ଥାନ୍ତା ଟିକେ ମହାପ୍ରଭୁଙ୍କର କଥା ଶୁଣନ୍ତୁ, ତାହେଲେ ଆପଣ ମାନେ କାହା ଗୋଡ଼ ଉଠି ନଥାନ୍ତା, କୌଣସି ବ୍ୟକ୍ତିଙ୍କର ଗୋଡ଼ ଉଠି ନଥାନ୍ତା ମୁଁ ଯିବି ବୋଲି। ଆମର ଇଚ୍ଛା ନାହିଁ। ହଁ କଣ ଶୁଣିବୁ, ଯାହା ହେଲା ଦେଖି ଦେଖି ପଳେଇବୁ, ଗୋଟେ ଭଲ ଲାଗିବ। ଯାହାହେଲେ କଣ ଟିଭିରେ ଦଉଛି, କଣ ଇଏ କରୁଛି, ଫଟୋ ଉଠେଇ ଗଲେ ଲୋକ ଦେଖିବେ, ଯାହା ହଉ। ଆମେ ଲୋକଙ୍କୁ ଦେଖିବା ପାଇଁ, ଲୋକ ଦେଖାଇବା, ଲୋକ ସମସ୍ତଙ୍କୁ ଦେଖିବା ପାଇଁ ଆମେ ଇୟା କରୁଛେ। ସମସ୍ତଙ୍କୁ ଉଦ୍ଦେଶ୍ୟ କଣ, ଲୋକଙ୍କୁ ଟିକେ ଦେଖିବା, ସାଙ୍ଗମାନଙ୍କୁ ଟିକେ ଦେଖେଇବା, ତାକୁ ଯୋଉ ଆମର ଯୋଉମାନେ ସବୁ ଅଛନ୍ତି ତାଙ୍କୁ ଟିକେ ଦେଖେଇବା, ଦେଖିଲେ ଭଲ ଲାଗିବ। କିନ୍ତୁ ଲୋକ ଦେଖାଣିଆ ଭାବ କିଛି ହବନି। ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ସବୁ ଦେଖୁଛନ୍ତି। ଜଗନ୍ନାଥଙ୍କ ରୂପ କେମିତିଆ? ଜଗନ୍ନାଥଙ୍କ ରୂପ କେମିତିଆ? କଳା। କଳା ହେଲେ କଣ ହବ? ସିନା ଆମେ ବାହାରୁ ଦେଖୁଛେ କଳା, ତାଙ୍କ ଭିତରଟା ହଉଛି ବଡ ନିଆରା। ଯିଏ ଜାଣିଛି, ଆମେ କଥାରେ କୁହନ୍ତିନି, ଏ ଲୋକଟା ଦେଖୁଛୁ ଉପରେ ଭାରି ମଧୁର ଭକ୍ତିଆ ମଧୁର କଥା କହୁଛି, ତା ଦେଖାଉଛି ଭଲ, କିନ୍ତୁ ତା ଭିତରଟା କଣ ଜାଣିଛୁ କି? ତା ଭିତରଟା ବହୁତ ଖତରନାକ। ଜାଣିନା କଥା କଥା କି ଆପଣଙ୍କୁ କଥା କଥା କି ସେ ସବୁ ପଦକ୍ଷେପ ନଉଥିବେ କହୁଥିବେ। ଠିକ ସେମିତି ଏଇ ମହାପ୍ରଭୁ ଜଗନ୍ନାଥଙ୍କ ରୂପ ଦେଖୁଛନ୍ତି କଳା ସିନା, କିନ୍ତୁ ତାଙ୍କ ସ୍ୱରୂପଟା ହଉଛି ବଡ ନିଆରା। ଆଉ ଯାହା ବି ଜଗନ୍ନାଥଙ୍କର କ୍ଷେତ୍ରରେ ହଉଛି ସବୁ ଆଶ୍ଚର୍ଯ୍ୟ ହଉଛି। ଏଇ ଯୋଉ ମହାପ୍ରସାଦ ଆଜି ଯୋଉ ମୁଖ୍ୟ ବିଷୟବସ୍ତୁ ଯୋଉ ମନୋରଞ୍ଜନ ଭାଇ କହିଲା ଆମକୁ, ଆମେ କଣ ପଢିକି ଆସିଥିଲେ ମହାପ୍ରସାଦ ବିଷୟରେ କହିବୁନି? ଆମେ ପଢିକି ଘୋଷିକି ଆସିଥିଲେ ମହାପ୍ରସାଦ ବିଷୟରେ କହିବୁନି? ସେ କହିଲେ, ଏଟା ଆମେ କହିଲୁ ହଁ ଚେଷ୍ଟା କରୁଛୁ, ଆମେ ତ କହିବା ପାଇଁ ତ କ୍ଷମତା ନାହିଁ ନା, ଆମେ ଚେଷ୍ଟା କରୁଛୁ, ଉଦ୍ୟମ ରଖୁଛୁ। ପ୍ରତ୍ୟେକ ଜିନିଷରେ ଉଦ୍ୟମଟା ଚେଷ୍ଟାଟା ରଖିବା ପାଇଁ ପଡିବ। ଆଉ ଚେଷ୍ଟା ଉଦ୍ୟମ ଜାରି ରହିଲେ ସବୁ କାର୍ଯ୍ୟ ସମ୍ଭବ ହେଇପାରିବ। ଆମେ ଉଦ୍ୟମ ରଖୁଛୁ, ଚେଷ୍ଟା ରଖୁଛୁ, ଟିକେ ସିଏ ଯାହା କରିବେ କରିବେ। ଆଉ କାହିଁକି ଓଡ଼ିଆ ଭାଗବତ ରତିମଣି ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ତ ପାଖରେ ତ ପଞ୍ଚସଖା କି କିଏ? ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ
ଅନନ୍ତ
ଆଗତ ଅନାଗତ ଅଚ୍ୟୁତ
ଭନେ
ବଳରାମ ଦାସ
ତତ୍ତ୍ୱ ବଖାଣେ।
ଆହା ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଆ ମହନ୍ତ।
ଭଜ ଅଚ୍ୟୁତ ଅଚ୍ୟୁତ ଭଜ ଅଚ୍ୟୁତ, ତବ ପାଦେ ଶରଣ ଗଲି ଅଚ୍ୟୁତ। ଭଜ ଅଚ୍ୟୁତ ଅଚ୍ୟୁତ ଭଜ ଅଚ୍ୟୁତ, ତବ ପାଦେ ଶରଣ ଗଲି ଅଚ୍ୟୁତ।
ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି, ପଞ୍ଚସଖା ମହାପୁରୁଷ କି। ତ ଇଏ ହଉଛନ୍ତି ପାଞ୍ଚ ସଖା, ଆଉ ଯିଏ ହଉଛନ୍ତି ଓଡ଼ିଆ ମାନଙ୍କର ମହନ୍ତ। ଯଦି ଆଜି ଓଡ଼ିଶାର ଗୋଟେ ମାଧୁର୍ଯ୍ୟ ରହିଥାଏ, ତାହେଲେ କେବଳ ପଞ୍ଚସଖା ମାନଙ୍କ ପାଇଁ। ତା ଭିତରୁ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ। ଯିଏ ଆଗତ ଅନାଗତ ରହସ୍ୟ ମାଳିକା ଲକ୍ଷେ 85 ଗ୍ରନ୍ଥ ଯିଏ ରଚନା କରିଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ଆଉ ତାଙ୍କର କଥା କଣ କହିବ, ତା ଭିତରୁ ସେ କହିଛନ୍ତି ବିଷ୍ଣୁ ଚରିତ କି ଅବା, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ବିଷ୍ଣୁ ଚରିତ କି ଅବା ବିସ୍ତାରୀ କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରିତେ କାଟିବ। ଆମେ ବିଷ୍ଣୁଙ୍କର ଚରିତକୁ, ଭଗବାନଙ୍କର କଥାକୁ କେହି କହିପାରିବେ ନାହିଁ, କେହି ବି ତାକୁ କହିପାରିବେ ନାହିଁ, କେହି ବି ତାକୁ କଥା ପରେ କଥା କେବେ ପ୍ରଦାନ କରିପାରିବେ ନାହିଁ। କାରଣ ତାଙ୍କର କଥା ତ ହଉଛି ଅମୃତ। ଯୋଉଠୁ ଚାଖିଲେ ତାଙ୍କ କଥା ମିଠା ଲାଗିବ, ତ ସେ ଯାଉନା କାହିଁକି। ଯେହେତୁ ଆପଣମାନଙ୍କ ପାଇଁ ମଧ୍ୟ ମହାପ୍ରସାଦ ବ୍ୟବସ୍ଥା ହେଇଛି, କିନ୍ତୁ ତା ପୂର୍ବରୁ ପ୍ରଥମରୁ କହୁଛି, ମହାପ୍ରସାଦ ଏମିତି ବାଉଳି ଚଉଳି ପାଇବାନି। ତାପରେ ତ କୋଟି କୋଟି ଦେବତା ମାନେ ଆପଣ ସବୁ ଦେଖିଥିବେ, ପୁରୀକୁ ଗଲେ ମାନେ ସବୁ ଯାଇଥିବେ, ଦେଖିଥିବେ ସବୁ ଝାଞ୍ଜ ବଜା ହୁଏ ପୁରୀରେ। ଦେଖିଥିବେ ଆପଣମାନେ ସବୁ ପୁରୀରେ ସବୁ ଆସନ୍ତି, ଝାଞ୍ଜ ବଜାନ୍ତି। କାହିଁକି ଝାଞ୍ଜ ବଜାନ୍ତି ଜାଣିଛନ୍ତି? ଜଗନ୍ନାଥଙ୍କର ଦିନକୁ 6 ଥର ବେଶ ହୁଏ। ଇଏ ବଡ ରସିକିଆ ଠାକୁର। ଦିନକୁ 6 ଥର ମହାପ୍ରଭୁ ଜଗନ୍ନାଥଙ୍କର ବେଶ ହୁଏ। ତା ଭିତରୁ ଏଇ ଯୋଉ ଝାଞ୍ଜଟି ବଜାଯାଏ, ଯୋଉ ସେବକଙ୍କ ଦ୍ୱାରା ଯୋଉ ଝାଞ୍ଜ ଆସିକି ବଜାନ୍ତି, ହେଲେ ଭୋଗ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ସେତେବେଳେ ସିଏ ଆସିକିରି ଝାଞ୍ଜ ବଜାନ୍ତି। ତାଙ୍କର 6 ଥର ଭୋଗ ବେଳକୁ ଠିକ ଭୋଗ ଆରମ୍ଭ ହବ ତ ସେ ଥରେ ଝାଞ୍ଜ ବଜେଇବେ, ଭୋଗ ସରିବାର ଗୋଟିଏ ଭୋଗ ପୂର୍ବରୁ ଝାଞ୍ଜ ବଜେଇବେ। କାହିଁକି? କାରଣ ଭୋଗ ଆରମ୍ଭ ହବ ତ ସେ ଝାଞ୍ଜ ବଜେଇବେ ଯେ ଭୋଗ ଆରମ୍ଭ ହେଇଗଲା, ତମେ ତ ଦୁର୍ଲଭ ମହାପ୍ରଭୁ ପାଇବା ପାଇଁ ଯୋଉ ଅପେକ୍ଷାରତ ହେଇକି ଅଛ, ଭୋଗ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଲାଗିଗଲା, ମା ବିମଳାଙ୍କ ପାଖରେ ଲାଗିଗଲା, ମହାପ୍ରଭୁ ବିମଳାଙ୍କ ପାଖରେ ଲାଗି ଆସିକି ତମ ପାଖରେ ପହଞ୍ଚିବ। ବ୍ୟସ୍ତ ମାନେ ତାକୁ ସୂଚନା ଦିଆଯାଏ, ଝାଞ୍ଜ ଦ୍ୱାରା ସୂଚନା ଦିଆଯାଏ। ସବୁ ଦେବତାମାନଙ୍କ ପାଖରେ ନେଇକି ସେ ସେବକ ଝାଞ୍ଜ ବଜାଉଥିବେ ଏମିତି, ଆଉ ଟିକେ ଏମିତି ପ୍ରଣାମ କରୁଥିବେ। ସବୁ ମନ୍ଦିର ଯାଉଥିବେ, ଟିକେ ଝାଞ୍ଜ ବଜାଉଥିବେ, ଟିକେ ପ୍ରଣାମ କରୁଥିବେ। ୟାର ମହତ୍ଵ ହଉଛି ଯେ ଏ ମହାପ୍ରସାଦ ପାଇବା ପାଇଁ ଦେବତା ମାନେ ତମେ ସତର୍କ ହେଇଯାଅ, ମହାପ୍ରଭୁଙ୍କ ପାଖରେ ଲାଗିଗଲା। ଖାଲି ଆମେ କେତେ ଧନ୍ୟ କହିଲେ, ଯୋଉଠି ଦେବତା ମାନଙ୍କୁ ଝାଞ୍ଜ ଦ୍ୱାରା ସତର୍କତା କରାଯାଉଛି ଯେ ମହାପ୍ରସାଦ ହେଇଗଲା, ତାହେଲେ ଆମେ କେତେ ଧନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆମ ଓଡ଼ିଶା ଭଳିଆ ପରିଚୟ ଦେବାକୁ ଆମକୁ ଲାଜ ଲାଗୁଛି, ଲୋକମାନେ ଏମିତି ଅଛନ୍ତି, ଆମକୁ ଲାଜ ଲାଗୁଛି। କିନ୍ତୁ ଆପଣମାନଙ୍କ ଭିତରୁ କିଏ କହିଲେ ମୁଁ ପୁରୀ ଯାଇଛି, ଉପାସରେ ଆସିଛି, କିଏ କହିବେ କହିଲେ? ଆଉ ଯିଏ କହିବେ ସେ ଓଡ଼ିଶାରୁ ପଳେଇବା କଥା, ଓଡ଼ିଶାରେ ଘର ଦ୍ୱାର ଭାଙ୍ଗିକିରି ସେ ପଳେଇବା କଥା। ଆଉ ତୁମେ ପୁରୀ ଯାଇଛ, ପୁଣି ତମେ ଖାଇନ ବୋଲି କହିବ, ଏଇ କେମିତିଆ କଥା? କାରଣ ଆମେ ଭାବେ ପଇସା ଥିଲେ ଆମେ ଖାଇଦେବୁ, କିନ୍ତୁ ପଇସା ଦ୍ୱାରା ଖାଇ ହବ ନାହିଁ। ଆମ ପାଖରେ ସିନା 500 500 ବିଡ଼ା ନୋଟ ଥିବ, ହୋଟେଲରେ କଣ 500 ଟଙ୍କା ନେବେ? ତାଙ୍କୁ ସିନା ଚେଞ୍ଜ ପଇସା ଦରକାର, ଚେଞ୍ଜ ପଇସା ସିନା ସେ ନେବେ। ଆଉ 500 ଟଙ୍କା ଦେଇକି ସେ କଣ କରିବେ? ଆମେ ସିନା ହୋଟେଲ ପଛରେ ବୁଲୁଥିବା, କିନ୍ତୁ ଖାଇବାକୁ ମିଳିବନି। କିନ୍ତୁ ଯିଏ ସମସ୍ତ ଜଗତାଙ୍ଗାଶ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ, ଯିଏ ହେଲେ ସମସ୍ତ ଜଗତାଙ୍ଗାଶ୍ରୀ, ଯିଏ ହେଲେ ମା ଭଗବତୀ କୃପାମୟ ଲକ୍ଷ୍ମୀ, ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀ ଶବ୍ଦ ସୃଷ୍ଟି ହେଇଛନ୍ତି। ଅର୍ଥାତ୍ ଯିଏ ଆମ ଲକ୍ଷ୍ୟକୁ ପୂରଣ କରନ୍ତି,